ଚାଷ ଅଛି ଯାହାର, ସବୁ ସୁଖ ତାର। ଶଙ୍ଖ ଫୁଙ୍କି ଯିବା କଥା ପା। ମାନେ ଆମ୍ବୁଲ ଏତିକି ସାରା ବର୍ତ୍ତମାନ କଟା ସରିଲାଣି। ତ ଯେହେତୁ ଏଇଟା ଚାରି ପିସ୍ର ମାନେ ଗେଟ୍ ଥିଲା, ଦେଖନ୍ତୁ ଗୋଟେ ପିସ୍ ଭାଙ୍ଗି ସେଇଠି ନେଇ ପକେଇଛି। ଦେଖିବା କୋଉ ମାଛ, କୋଉ ମାଛ ଦେଖିବା। ଏଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ଫାର୍ମ ହାଉସରେ ଅଛି। ତ ଦେଖିପାରୁଥିବେ କେତେ ଜୋରରେ ବର୍ତ୍ତମାନ ବର୍ଷା ପବନ ପୁରା ଆସିଗଲାଣି ପୁରା ଜୋରରେ। ତ ଏପଟେ ଲାଇଟ୍ ମଧ୍ୟ ଲଗା ସରିଲାଣି, ହାଲକା ଅନ୍ଧାର ହେଇ ଆସିଲାଣି। କେତେ ଜୋରରେ ବର୍ତ୍ତମାନ ପବନ ଦଉଛି ଦେଖନ୍ତୁ। ବର୍ଷା ଏତେ ଜୋରରେ ଆସିଲା ଯେ ପୁରା ଉଡ଼ିକି ମୁଁ ପଳେଇ ଆସିଲି ଫାର୍ମ ହାଉସରୁ ଘରକୁ। ତ ଦେଖନ୍ତୁ, ଘରେ ଆସି ପହଞ୍ଚୁ ପହଞ୍ଚୁ ବର୍ଷା ଆରମ୍ଭ ହେଇଗଲା। ଏଇଠୁ ହିଁ ଦେଖାଅ, ଦେଖ ଖିଡ଼ିକିରେ ବର୍ଷା ଦେଖନ୍ତୁ ଚାଲିଛି ବର୍ତ୍ତମାନ ବର୍ଷା ଏପଟେ। କିନ୍ତୁ ଖୁସି ମା ଏଇକ୍ଷଣି ବର୍ଷା ପାଗରେ ଟିକେ ପାଠ ନ ପଡ଼ିକି ଦେଖନ୍ତୁ ଶୋଇ କ'ଣ କରୁଛନ୍ତି। କ'ଣ ହଉଛି? ଏଁ?
गुलाब जामुन।
କ'ଣ?
गुलाब जामुन मैं बना रही हूँ।
गुलाब जामुन बना रही हो? क्यों?
मालपा।
मालपा बना रही हो? क्यों, कौन खाएगा?
मालपा नहीं।
और?
जलेबी, जलेबी।
जलेबी बना रही हो? कौन खाएगा?
तुम।
मैं खाऊंगा?
मैं तरकारी बनाऊंगी।
तरकारी बनाऊंगी?
चिकन।
ଚିକେନ ତରକାରୀ। ହଁ, ଗୋଟେ ବର୍ଷା ପାଗରେ ଗୋଟେ କ'ଣ ଗୋଟେ ହବ ସନ୍ଧ୍ୟା ବ୍ରେକଫାଷ୍ଟ। ଦେଖନ୍ତୁ, ବର୍ତ୍ତମାନ ପିତା କମା ଆଣିଲେଣି। ପିତା କମାରେ ଗୋଟେ କ'ଣ ଆଇଟମ ହବ ସନ୍ଧ୍ୟାବେଳେ? କ'ଣ ହବ?
କିଛି ନାହିଁ, ଭାଜି ଭାତ ଭାଜି, ସେ ତାର ଭାତ ଖାଇବା।
ପିତା କମାର ପଖାଳ ଭାତ।
ଆଳୁ ପକେଇ ଭାଜି।
ବାह, ଦେଖନ୍ତୁ ହେଲ୍ଦି ଖାଇବା ଖାଉଛନ୍ତି ରୁନା ଏବେ। ପିତା କମା ସହିତ କ'ଣ ଖାଇବି?
ଆଳୁ ପକେଇ ଭାଜି।
ଆଳୁ ପକେଇ ଭାଜି ପଖାଳ ଖାଇବି। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ରୂପା ଆଜି ତାଙ୍କ ପୂର୍ବ ଅବସ୍ଥାକୁ ଫେରିଛନ୍ତି। କାହିଁକି କେଜାଣି ତାଙ୍କର ଇଚ୍ଛା ହେଲା ସେ ଯେଉଁ ପୁରୁଣା ଦିନର ଯେଉଁ ଟିକଟକ୍ ସମୟରେ, ମାନେ ସେ ସମୟରେ ଯେଉଁ ନାକର ମାନେ ଗୁଡ଼ିଟା ସେ ପିନ୍ଧୁଥିଲେ, ମାନେ ଆଜି ସେ ଖୋଲିକି ଟ୍ରାଏଲ୍ କରିଛନ୍ତି ପିନ୍ଧିବା ପାଇଁ। ଏତିକି ଯେ ସେତେବେଳେ ଟିକେ ପତଳା ଥିଲେ, ଟିକେ ମୋଟା ହେଇଯାଇଛି ଆଉ ଫରକଟା ଏଇଆ ଆଉ। ମାନେ ତାଙ୍କ ଯୋଉ ଇଏଟା ନାକ ଗୋଟା ଏବେ ଆଉ ହଉନି। ନାକ ବି ବଡ ହେଇଗଲା ନା କଣ? ମୁଁ
ନା, ନାକ ଗୋଟେ ପିନ୍ଧୁ ସେ ପୁରା ପତଳା ନାଡ଼ି ଥିଲା ନା, ସେଥିପାଇଁ ମାନେ ଇଏ ହେଇଯାଇଥିଲା, ଏଟା ଯାଉନି।
କନ୍ଦା କନ୍ଦି କରିକି ଗୋଟେ ହେଇଗଲା। ଇସ୍, କାନ୍ଦିକି ବୁଡେଇ ଦେଲେଣି ଖୁସି ମା। ମାନେ ମାମାର ମାନେ କୁହନି, ଦେଖିବା ମୁହଁଟା ଦେଖି କଣ ହେଇଛି। ଖୁସି ମା, ଦେଖି ଆସ, ଦେଖି ଆସ। ଦେଖନ୍ତୁ, ମାମାର ମୁହଁଟା ଦେଖିକି କୁହନି କଣ ହେଇଛି। ମୁହଁଟା ଦେଖିକି କୁହ।
ଚିହ୍ନି।
ହଁ।
ଜାଣି।
ଜାଣି ହଉନି, ମାମା ଚିହ୍ନି ପାରୁନୁ। ଏଇଠି, ଏଇଠି, ଏଇଠି କୁହ, ମାମା ମୁହଁର କଣଟା ପରିବର୍ତ୍ତନ ତମେ ଦେଖୁଛ କୁହ।
କାନ୍ଦୁଛନ୍ତି।
କାନ୍ଦୁଛନ୍ତି? କାହିଁକି କାନ୍ଦୁଛନ୍ତି? ହଁ, ହାତ ହାତରେ କହିଥାନ୍ତେ ବାବା କିଛି କହିଲେ ବୋଧେ। କଣ ପାଇଁ କାନ୍ଦିଲେ?
କାନ ଫୁଲଟା କାଟୁଛି।
କାନ ଫୁଲଟା କାଟୁଛି? ଏଇଟା କାନ ନା ଆଉ? ନାକ।
ସେ କାହିଁକି କହିଲି କାନ ଫୁଲ କହୁଛି, ଏମିତି କାନ ଫୁଲ ପିନ୍ଧି।
ନାକ ଫୁଲଟା କାଟୁଛି। ଭଲ ଲାଗେ କିନ୍ତୁ ଏମିତି ପିନ୍ଧିନେ। ମାନେ ଏଇ ଯୋଉ ନାକ ଗୁଡି ଯୋଉ ପୁରୁଣା ପିନ୍ଧ ତମେ, ତା ଆଗରେ ଯୋଉ ଡାଇମଣ୍ଡ ଟା ଫିକା ଆକ୍ଚୁଆଲି।
ଏଟା ଖୋଲିଲୁନି।
ବୁଝିପାରିଲ ନା? ଓଲ୍ଡ ସବୁବେଳେ ଗୋଲ୍ଡ, ଆଉ ଏମିତିରେ ବି ସେ ଗୋଲ୍ଡ, ଓଲ୍ଡ ଗୋଲ୍ଡ। ଖୁସିମା, ଦେଖିବା ଦେଖିବା, କୋଉ ମାଛ, କୋଉ ମାଛ ଦେଖିବା। ଏଇ ସାଙ୍ଗ। ଦେଖିବା ଦେଖିବା ଖୁସିମା, ଦେଖିବା ଖୁସିମା, ଦେଖିବା ଲୋ, ମାଛ ଉଠିଲାଣି।
ଶଉଳ।
ହାଇ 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 ହାଇ। କଣ ଯାହା ଲାଉ ରେଣ୍ଡମ ରୋଷେଇ ଚାଲିଛି, କ୍ଷୀର ଖାଇବେ ଆଉ। ମୋ ଗାଈ କାଳି ଗାଈ ଦେଇଛି ଆମର।
କାଞ୍ଚା ମାଞ୍ଚା।
କାଞ୍ଚିଆ ମାଞ୍ଚିଆ ଗାଈ ଦେଇଛି ବୋଲି ଡେଲି ଲାଉ ରୋଷେଇ ଚାଲିଛି। ସେ କ୍ଷୀର ଦେନେ ବର୍ତ୍ତମାନ ହେବି ଖାଇବା ହବ। ହଁ ନା।
ତ ଫ୍ରେଣ୍ଡସ୍, ବର୍ଷା ପୁଣି ଦେଖନ୍ତୁ ଆରମ୍ଭ ହେଇଗଲା। ବର୍ତ୍ତମାନ ମୁଁ ଫାର୍ମ ହାଉସ୍ ବାହାରିଥିଲି। ବର୍ତ୍ତମାନ ମୁଁ ବାହାରିଲି ଫାର୍ମ ହାଉସ୍, କାହିଁକିନା ସେଠି ସିମେଣ୍ଟ କତରୁ ନେଇକି ମଟର ଚାଲୁଥିଲା, ସବୁ ଜିନିଷ ବର୍ତ୍ତମାନ ରହିଛି। ଖାଲି ମିସ୍ତ୍ରୀ ଯେଉଁ ପବନ ବର୍ଷା ଯେଉଁ ଜୋରରେ ହେଲା, ତ ତାଙ୍କୁ ନେଇକି ଘରେ ଛାଡ଼ିଲି। ଆଉ ବିଶେଷ କରିକି ତ ଯେହେତୁ ରାତି ପାହିଲେ ଅକ୍ଷୟ ତୃତୀୟା, ତ ଆପଣମାନେ ଭାବୁଥିବେ ଯେ ଆଗେ ଗୋଟେ ଘର କରିଦେଇଥିଲେ ସବୁ ପ୍ରକାର ସୁବିଧା ହେଇଥାନ୍ତା। ମୁଁ ଭାବିଥିଲି ଅକ୍ଷୟ ତୃତୀୟାରେ ବନ୍ଧ ପକେଇ ଗୋଟେ ଛୋଟ ଘରଟେ କରିବି, ଯୋଉଠି ସବୁ ଜିନିଷ ସେଫ୍ଟିରେ ରହିପାରିବ, ସିମେଣ୍ଟ ପାଖରୁ ନେଇକି ମିସ୍ତ୍ରୀ ବି ଯଦି ବର୍ଷା ଝଡ଼ି ଆସିଲା, କିଛି ନହେଲେ 2 ଘଣ୍ଟା ପାଇଁ ସେଠି ରହିପାରିବେ ଆରାମସେ। ତ ଯାହା ବି କରିଥାନ୍ତି, ବଟ୍ ତା ପୂର୍ବ ଦିନ ଆଜି ଦେଖନ୍ତୁ ବର୍ଷା ପବନ ଜୋରରେ ହେଇଗଲା, ଆଉ ସେ ଜାଗାକୁ ବି ଗାଡ଼ି ପଶି ପାରିବନି, ବୋରିଂ ବି ହେଇପାରିବନି, ମାନେ କିଛି ହେଇପାରିବନି, ସବୁ ବର୍ତ୍ତମାନ ସମସ୍ୟା। ତ ରାତି ଅଧରେ ବର୍ତ୍ତମାନ ମୋତେ ପୁଣି ଆସିବାକୁ ପଡ଼ିଲାଣି ଜାଗାକୁ। ତ ଗଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଡ଼ି ଏଇଠି ପାର୍କିଂ ହେଇଗଲା, କାହିଁକିନା ଏଇଟା ଯଦି ମାଟି ରୋଡ଼ ତ ଯାଇପାରିବନି। ଆଉ ଗୋଟେ କଥା ଯେ ଯାହା ହଉ ମାଛ ଆଣିକି ଆମେ ଛାଡ଼ି ଦେଇଛୁ, ନହେଲେ ଗାଡ଼ି ମାଛ ଗାଡ଼ି ଯେଉଁ ଗଲା, ମାନେ ସେଇଟା ବି ଯାଇପାରିନଥାନ୍ତା ଯେଉଁ ବର୍ଷା ହେଇଗଲା ବର୍ତ୍ତମାନ। ଫ୍ରେଣ୍ଡସ୍, ଅବସ୍ଥା ଦେଖନ୍ତୁ କ'ଣ ହେଇଛି, ମାନେ ଗେଟ୍ ଭାଙ୍ଗି ଦେଇଛି, ଏତେ ଜୋର ପବନ ଯେ ଏ ହେ କ'ଣ ହେଇଛି ଗେଟ୍। ତ ଗୋଟେ ଗେଟ୍ ଆଣିକି ଏଠି ପକେଇ ଦେଇଛି ଭାଙ୍ଗିକି। ତ ଫ୍ରେଣ୍ଡସ୍, ଏତେ ଜୋରରେ ପବନ ହେଇଛି, ଗୋଟେ ଗେଟ୍ ଦେଖନ୍ତୁ ଭାଙ୍ଗିକି କାଟି ଦେଇଛି, ତ ଗୋଟେ ଫାଳ ଆଉ ନାହିଁ ଦେଖନ୍ତୁ। ତ ଖଣ୍ଡେ ଆଉ ଗେଟ୍ ନାହିଁ ଏ ଦେହରେ। ତ ଯେହେତୁ ଏଇଟା 4 ପିସ୍ର ମାନେ ଗେଟ୍ ଥିଲା, ଦେଖନ୍ତୁ ଗୋଟେ ପିସ୍ ଭାଙ୍ଗି ସେଇଠି ନେଇ ପକେଇଛି। ଏ ଭଗବାନ, ମାନେ ଯୋଉ ଜୋରରେ ପବନ ଆଇଲା, ମୁଁ ମିସ୍ତ୍ରୀଙ୍କୁ ଯୋଉ ନେଇଗଲି, ମୁଁ କହିଲି ଚାଲ ଆମେ ପଳେଇବା, ମୁଁ ଲକ୍ କରିଦେଇ ପରେ କେବଳ ଏଇଟା ବାନ୍ଧି ଦେଇକି ଯାଇଥିଲି, ତା ଦେହରୁ ଭାଙ୍ଗିକି ସେ କାଟି ଦେଇଛି ଖଣ୍ଡେ। ପଡ଼ିକି ଅଟିକି ହେଇଛି କେମିତି ଏଠି। ଏ ବାପରେ, ଦେଖନ୍ତୁ ଏପଟୁ କ'ଣ ହେଇଛି, ଖରାପ ହେଇଛି କ'ଣ, ଭାଙ୍ଗି ଭାଙ୍ଗି ଯାଇଛି। ଇସ, ଏମିତି ଆସିକି ପଡ଼ିଛି ଯେ କି ଅବସ୍ଥା। ତ ଫ୍ରେଣ୍ଡସ୍, ଏତେ ଜୋରରେ ପବନ ହେଇଛି ଯେ ଖଣ୍ଡେ ଗେଟ୍ ଭାଙ୍ଗିକି ଆଣିକି ଏଠି ପକେଇଛି। ମାନେ ଯେହେତୁ ଏଟା ବହୁତ ୱେଟ୍, ମାନେ ଗେଟ୍ଟା ବହୁତ ୱେଟ୍ ଅଛି, ତାର ଯୋଉ ମେନ୍ ସପୋର୍ଟଟା ଏଇଠି ଦେଖନ୍ତୁ, ଏଇ ଯୋଉ ତଳେ ତାର ମେନ୍ ଲକ୍ଟା ରହୁଛି, ଏଇଟା ଯେହେତୁ ତଳେ ତା ଲକ୍ଟା, ଏଇଟା ଯେତେବେଳେ ଲାଗିଯିବ ମାନେ ପବନ ଆଉ କିଛି ଅସୁବିଧା ହେବନି। ଯେହେତୁ ଏବେ ଏଇଟା ଆହୁରି ହାଇଟ୍ କରିବାର ଅଛି, ମାଟି ପଡ଼ିବ, ରୋଡ଼ ହବ, ତ ସେଥିପାଇଁ ଟିକେ ଉଚ୍ଚାରେ ଲାଗିଛି। ଯେହେତୁ ଏଇଟା ଯଦି ସପୋର୍ଟ ମିଳିଗଲା, ଆଉ ଗେଟ୍ ହଲିବନି କି ପବନଟା ଏତେ ଜୋରରେ ଏକ ହାପିବନି। ବଟ୍ ଏଇ ଯୋଉ କବ୍ଜା ଲାଗିଥିଲା ଦେଖନ୍ତୁ, ତ ଏଇ କବ୍ଜାରୁ ପୁରା ଖୋଲିକି ପଳେଇଛି, ଗୋଟେ ପିସ୍ ଟୋଟାଲ ଖୋଲି ଯାଇଛି। ଏତେ ପ୍ରବଳ ଜୋରରେ ପବନ ଥିଲା, ଦେଖନ୍ତୁ ସବୁ ଗୁଡ଼ା ଖୋଲି ଯାଇଛି ପୁରା ଏ ଲକ୍ ଗୁଡ଼ା। ଇସ୍। ଫ୍ରେଣ୍ଡ, ସବୁ ବର୍ତ୍ତମାନ ଚେକ୍ ହେଇଗଲା। ବର୍ତ୍ତମାନ ଆଉ ଯୋଉ ଗୋଟେ ବି ଗେଟ୍ ଅଛି, ସେଟା ତ ଫାଳେ ଅଛି, ଏଥିରେ ଗୋଟେ ଅଛି, ଏଠି ବାନ୍ଧିଦେବା ସୁତୁଲିରେ, ମାନେ ଏକୁ ପିଟିକି ପୁଣି ସକାଳୁ ଭାଙ୍ଗି ଦେଇଥିବ। ଦୁଃଖର କଥା ହେଇକି ଯେ ଫାର୍ମ ହାଉସରେ ଗେଟ୍ଟି ଭାଙ୍ଗି ଯାଇଛି।
ସେଇଥିପାଇଁ ମୁଁ ମନ ଦୁଃଖ କରି ବସିଛି।
ସ୍ୱପ୍ନାଗୃତ ହେଇଥିଲା ନା କ'ଣ ଆଗତୁରା? ତ ଫ୍ରେଣ୍ଡସ୍, କେବେ ମୁଁ ବିଶ୍ୱାସ କରିନଥିଲି ଯେ ଗେଟ୍ ଭାଙ୍ଗିକି ପକେଇଦେବ, ଏତେ ପବନ।
ଏତେ ଯୋଉ ମେଘ ପବନ ହେଇଛି, ମୁଁ ଭାବିଲି ପୁରା ଫାଙ୍କା, ଗଛ ଫଛ ନାହିଁ।
ବା। ତ କାଲି ପୁଣି ମିସ୍ତ୍ରୀଙ୍କୁ ଡାକିକି, ଆଉ ସେ ଯେଉଁ ଚାଟିକା ଲାଗିଛି, ସେ ଚାଟିକା ଜାଗାରେ ସେ ଯେଉଁ ମେନ୍ ଗେପ୍ରେ ସେଠି ଗୋଟେ ଗୋଟେ ହ୍ୟାଣ୍ଡଲ୍ ଦେଇକି ଲକ୍ କରିବାକୁ ପଡ଼ିବ ଚାବି ପକେଇକି। ଯେବେ ପୁରା କମ୍ପ୍ଲିଟ୍ ହେଇଯିବ, ତେବେ ସେଟାକୁ ଖୋଲାଯିବ। ନହେଲେ ସେ ଯେଉଁ ଚାଟିକା ରହୁଛି ବୋଲି ଅଧିକା ପବନ ପିଟୁଛି। ତ ମୁଁ ଏଇଥିପାଇଁ ଚାଟିକା କରିଥିଲି ଯେ ଯଦି ଦୁଇଟା କେତେବେଳେ ଗାଡ଼ି ଯାଏ ଲକ୍ ରୁହେ, ଆଉ ଗୋଟେ ବି ସିଙ୍ଗଲ ଖୋଲିକି ସମସ୍ତେ ଯାଇପାରିବେ ବାଇକ୍ରେ, ସବୁ କାମ ହେଇପାରିବ। ଗୋଟେ ପାଇଁ ଏମିତି କରିଥିଲି, ବଟ୍ କିଏ ଜାଣିଥିଲେ ଏମିତି ହେବ। ତ କାଲି ଡାକିକି ତାଙ୍କ ହ୍ୟାଣ୍ଡଲ୍ ଲଗେଇକି ସବୁ ଲକ୍ କରିବାକୁ ପଡ଼ିବ, ଆଉ ସେଟା ପୁଣି ଫିଟିଂ କରିବାକୁ ପଡ଼ିବ।
ମିସ୍ତ୍ରୀ ଭଲସେ କାମ କରୁନାହାନ୍ତି।
ତ ଓକେ, ଚାଲନ୍ତୁ ବର୍ତ୍ତମାନ ରେଷ୍ଟ କରିବା, କାହିଁକିନା ରାତି ପାଇଲେ ଅକ୍ଷୟ ତୃତୀୟା।
ତୋ ପଣତ ଛାଇରେ ଜୀବନ ମୋର, ତୋ ବିନା ଲାଗେ ମତେ ସବୁ ଅନ୍ଧାର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିଲି ବିଲକୁ।
ତ ପବିତ୍ର ଅକ୍ଷୟ ତୃତୀୟାରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ବର୍ତ୍ତମାନ ମଝିଆ ବାପା, ମାମୁନି ବର୍ତ୍ତମାନ ସବୁ ଆସିଛନ୍ତି ବିଲକୁ, ମାନେ ଅକ୍ଷି ମୁଠି ପାଇବା ପାଇଁ। ଯେମିତିକି ଆପଣମାନେ ଜାଣିଥିବେ, ଯେଉଁ ଆମର ଦେଖନ୍ତୁ, ସେଇଠି ଅଛନ୍ତି ମାମୁନି ଆଉ ମଝିଆ ବାପା। ଦେଖନ୍ତୁ, ବିଲକୁ ଆଜି ଆସିଲି ବହୁତ ଦିନ ପରେ, ତ କେତେ ସୁନ୍ଦର ଲାଗୁଛି। ମାନେ ଆଜି ପାଖରୁ ଆମର ଚାଷ କାମ ଆରମ୍ଭ ହୁଏ, ମାନେ ଅକ୍ଷି ମୁଠି ମାନେ ବାହାଯାଏ ଯେଉଁ କୁହନ୍ତି। ତ ମାନେ ଧାନ ପଡ଼େ ଆଜି, ଆମ୍ବ ଦିଆ ହେଇକି, ପୂଜା ହେଇକି। ଦାଦା, ପୂଜା ସରିଲାଣି ନା? ଜାଗାରେ ପୂଜା ହେଇଛି। ଏଇଠି ଆମର ଦାଦା ପୂଜା କଲେଣି। ଦେଖନ୍ତୁ, ସବୁ ଜାଗାରେ ବର୍ତ୍ତମାନ ପୂଜା ଚାଲିଛି। ଏପଟେ ଦେଖିପାରୁଥିବେ, ମଝିଆ ପୂଜା କରୁଛନ୍ତି। ଶଙ୍ଖ ବଜଉଛି, ବଜ ଶୁଭୁନି ତ କାହିଁ ଶଙ୍ଖ। ଥାଉ ନା ସେତିକି, 365 ଥର ମାରି ସାରିଲେଣି। ଆଇଲା କତରୁ ବଜେଇ ବଜେଇ ଆଇଛି, ଏପର୍ଯ୍ୟନ୍ତ ସରୁନି। ଗଲା ପୁଣି କାଶ ସିରାପ ଖାଇବନି। ଏତେ କିନ୍ତୁ ଛୁଆଟି କତରୁ ମାନେ ଶଙ୍ଖ ଫୁଙ୍କିବାରେ ଏକ ନମ୍ବର ମାମୁନି। ଛୁଆଟି ପାଖରେ ଗୋଟେ ଶଙ୍ଖ ଫୁଙ୍କିବାର ତାକୁ ମାନେ ପ୍ରାଇଜ୍। ଏବେ ଦେଖନ୍ତୁ, ବଜେଇ ବଜେଇ ବି ଯିବ ଗଲା ବେଳକୁ। ବଜାନି ଟିକେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଅକ୍ଷୟ ତୃତୀୟା। ମାନେ ଅକ୍ଷୟ ତୃତୀୟା ପାଖରୁ ହିଁ ଆମର ଚାଷ କାମ ଆରମ୍ଭ ହୁଏ, ଅକ୍ଷି ମୁଠି ବାହାଯାଏ ଆଉ ରଥ କାମ ବି ଆରମ୍ଭ ହୁଏ। ଆଜି ରଥ କାଠ ପୂଜା ହୁଏ, ଆଜି ପାଖରୁ ହିଁ ରଥ କାର୍ଯ୍ୟ ଆରମ୍ଭ ହୁଏ। ଆଉ ବିଶେଷ କରିକି ଚାଷ ଅଛି ଯାହାର, ସବୁ ସୁଖ ତାହାର। ତ ଆଜି ପାଖରୁ ଚାଷ କାମ ଆରମ୍ଭ ନା କଣ ମାମୁନି? ୟା ପରୁ ମାନେ ମାମୁନି ଆଜି ପାଖରୁ ଭାବିବ ଯେ ଧାନ କୋଉଦିନ ଖୁଣ୍ଟା ହବ, ବିଲରୁ ତ କୋଉଦିନ ଯିବ, ପୁଣି ଭାତ ନେଇକି ଆସିବ, ଚାଷ ଆରମ୍ଭ ହବ। ଫୁଙ୍କୁ, ଶଙ୍ଖ ଫୁଙ୍କି ଯିବା କଥା ପା। ବର୍ତ୍ତମାନ ଆସି ପହଞ୍ଚିଗଲି ମୁଁ ଫାର୍ମ ହାଉସ୍। ତ ଦେଖିପାରୁଥିବେ ବର୍ଷା ହେଇକି କ'ଣ ଅବସ୍ଥା ହେଇଛି। ଆଉ ଗେଟ୍ ଭାଙ୍ଗି ଯାଇଥିଲା ଯେଉଁ ରାତିରେ ଆସିଥିଲି। ଦେଖନ୍ତୁ, ଗୋଟେ ଗେଟ୍ ଆଣିକି ପୁରା ତଳେ ପକେଇଛି ଭାଙ୍ଗିକି। ଆଉ ମିସ୍ତ୍ରୀ କାଲିର ଯେଉଁ କାମ ସବୁ କରିଥିଲେ, ସବୁ ବର୍ଷା ଧୋଇ ଦେଇଛି ସବୁ। ତ ବର୍ତ୍ତମାନ ମିସ୍ତ୍ରୀ ଡବଲ କାମ କରୁଛନ୍ତି। ଦେଖନ୍ତୁ, କାମ ଚାଲିଛି, କିନ୍ତୁ ସବୁ ବର୍ତ୍ତମାନ ଧୋଇ ଯାଇଛି କାଲିର ବର୍ଷାରେ। ତ ମିସ୍ତ୍ରୀଙ୍କୁ ଭାରି ପରିଶ୍ରମ, ଡବଲ ପରିଶ୍ରମ ବର୍ତ୍ତମାନ ହେଉଛି। ଦେଖନ୍ତୁ, ପ୍ଲାଷ୍ଟର ସବୁ ହେଇଥିଲା, ସବୁ ଗଳି ପଡ଼ୁଛି। ଏଗୁଡ଼ା ସବୁ ଯେତିକି ପ୍ଲାଷ୍ଟର ହେଇଥିଲା, ସବୁ ଗଳି ପଡ଼ୁଛି। ଦେଖନ୍ତୁ କେମିତି ସବୁ ଧୋଇ ଯାଇଛି ସବୁ। ସବୁ ବାହାରି ଯାଇଛି।
ଖସି ଯାଇଛି ପିଣ୍ଟୁ ଭାଇ।
ତିନିଟା ଖସି ଯାଇଛି।
ଦେଖ ନା କେତେ ଦୂର ଖସି ଯାଇଛି।
ଡବଲ ପରିଶ୍ରମ।
ଡବଲ ପରିଶ୍ରମ, ଡବଲ ପରିଶ୍ରମ ଲାଗି ଡବଲ ଲାଗିବ তোমাকে এটারে, না তো হইবে না। আমি তো করে দিয়েছি সেই পর্যন্ত।
ହେ ଭଗବାନ!
ভগবান, সবে সবে কেତିକି ଦୂର ପରିଶ୍ରମ କର।
ମିସ୍ତ୍ରୀ ମତେ କହିଲେଣି ଡବଲ ପଇସା ନେବେ ମୋ କତିରୁ। କାଲି ଯୋଉ ବର୍ଷାରେ ଧୋଇଛି ଯେତିକି, ତ ପୁଣି ଆଜି ପଇସା ନେବେ ଯୋଉ ଡବଲ କାମ ହଉଛି।
ହଁ, କର କର କର। और राहुल भाई, कैसे है? अच्छा है। ବର୍ତ୍ତମାନ ମାଛ ଖାଦ୍ୟ ଆସିଯାଇଛି। ବର୍ତ୍ତମାନ ମୁଁ ଖୋଲି ନେଇଛି ଏଇଥିରେ ପେଟିରେ। ବର୍ତ୍ତମାନ ଚାଲନ୍ତୁ ପକେଇବା ପୋଖରୀରେ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୋଖରୀରେ ମାଛ ଖାଦ୍ୟ ମୁଁ ପକେଇ ନେଲି। ତ ଦେଖନ୍ତୁ ଆପଣଙ୍କୁ ମାଛ କେଉଁଭଳି ଭାବରେ ହଉଛନ୍ତି ସବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଖାଦ୍ୟ ବର୍ତ୍ତମାନ ପଡ଼ିଗଲା। ଦେଖନ୍ତୁ ମାଛ ସବୁ ଦେଖନ୍ତୁ।
ବାମ୍ଫ ଲାଗିଛି।
अच्छा लग रहा है ना देखने में?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ସବୁ।
ଭିଡ଼ିଓ।
ତ ଫ୍ରେଣ୍ଡସ୍, କାଲି ଯେଉଁ ମାଛ ଢଳା ହେଇଥିଲା, ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଛ ଖାଦ୍ୟ ପଡ଼ିଗଲା, ମାଛ ସବୁ ଖାଉଛନ୍ତି। ତ ଏଇଟା ହିଁ ଖୁସି ପ୍ରକୃତରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ଆଜି ଗୋଟେ ବଢ଼ିଆ ଡ୍ୟୁଟି ମିଳିଯାଇଛି ସମସ୍ତଙ୍କୁ। ମାନେ ଅକ୍ଷୟ ତୃତୀୟା ଛୁଟି ଆଜି, ତାଙ୍କୁ ଗୋଟେ ଆମ୍ବ ଡ୍ୟୁଟି ଆଜି ମିଳିଛି। ମାନେ ଆମ୍ବ କାଲି ଯେହେତୁ ପବନ ଜୋର, କ'ଣ ହେଲା ନୂଆ ମା? ତ ଆଜି ଦେଖନ୍ତୁ, ମାନେ କାଲି ଯେହେତୁ ବର୍ଷା ପବନ ଜୋରରେ ହେଇଥିଲା, ତ ଆମ୍ବ ଏତିକି ପଡ଼ିଥିଲା କାଲି। Yes. ଖୁସିମା। ଆଁ? ପାଚିଲା ଆମ୍ବ ପାଚିଛି ନା କଣ ସତର? ଆଁ? କଣ ଖଟା ନା ମିଠା? ଏଇଟା ଗୋଟେ କି ଆମ୍ବ କୁହନ୍ତି ଯୋଉ ମିଠା ଲାଗେ ବଢିଆ? ସୁନ୍ଦରୀ ଆମ୍ବ।
କାକୁଡି ଆମ୍ବ।
ସୁନ୍ଦରୀ ଆମ୍ବ, ସୁନ୍ଦରୀ। କୁସୁମ ନସିନା କି ଅବସ୍ଥା ରହିବନି।
ଏଇ ଆମ୍ବଟା ମିଠା।
ଆଁ? ଇଏ ଆମ୍ବ ନୁହେଁ ତ ଆମ୍ବୁଲ। ଖାଇଲେ ହବ କଲବଲ, ନ ଖାଇଲେ ହବ କଲବଲ, ନ ଖାଇଲେ ହବ କଲବଲ। ଇଏ ହଉଛି ଆମ୍ବୁଲ। ବୋଉ, କଣ ହବ ମା, ଆମ୍ବୁଲ ଏତିକି କରିକି ତୁ ଖିଆଯିବ ନା ବିକ୍ରି ହବ?
ଆମର ବିକ୍ରି ହଉନି ତ ହଉନି ବିକ୍ରି।
ହଁ।
ଖାଇଲେ ତ କଣ ହବ?
ଆଁ?
ତା ବାପା ଅଧେ ଖାଇଦେବେ ସେ।
ରୂପା ବାପା, ହଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଅକ୍ଷୟ ତୃତୀୟା ସ୍ପେଶାଲ ଚାଲିଛି ଆମ୍ବ ଛଡ଼ା। ତ ମାନେ କାଲି ଯୋଉ ପବନ ହେଇଛି ପ୍ରବଳ, ମାନେ ଏତିକି ଆମ୍ବ ଖସିଛି ଦେଖନ୍ତୁ। ମାନେ ୟାଠୁ ଅଧିକ ଆହୁରି ପଡିଥିଲା, ତ ଆମ ଭାଗରେ ଏତିକି ପଡିଛି। ତାମାନେ ଆହୁରି କେତେ ଆମ୍ବ ତାହେଲେ ପଡିଥିଲା। ଦେ ଲୋ, ଗୋଟେ ମିଠା ଆମ୍ବ ଦେ ଗୋଟେ ଖାଇବା। କୋଉଟା ମିଠା? ଏଇଟା ପାଚିଛି ନା କଣ? ଏଇଟା ପାଚିଛି ନା?
ଭଲ ଲାଗିବ, ଟିକେ କାଟିଦେବେ।
ଆମେ ଆଜି ଖାଇସାରିଲୁଣି।
ଏଇଟା। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଆମ୍ବ ଟିକେ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ପୁରା ମିଠା ଆମ୍ବ।
ମତେ ଦିଅ। ବାବା, ବାବା, ଟିକେ ଦିଅନି। ଆମେ ଖାଇସାରିଲେଣି।
ହଉ ଦେଖିବା, ତମେ ଗୋଟେ ଷ୍ଟାଇଲର ଖାଇଲ ଯେ ଭିଡିଓ ଦେଖିବ ଯେମିତି ପାଟିରୁ ନାଳ କରିବ। ଦେଖନ୍ତୁ, ପୁଷ୍ପା ପାଟିରୁ ନାଳ ଗଳିବା ଷ୍ଟାଇଲର ଖାଇଲେ। ମୁଁ କହିଲି ତମକୁ ଯିଏ ଦେଖିବ ଯେମିତି ପାଟିରୁ, ତମ ପାଟିରୁ ନାଳ ସେ ଭାବିଲା ଆଉ ତ କହିନି ତ ଖାଇକି ପାଟିରୁ ନାଳ ଗଳିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ୍ବ କଟାରେ ସମସ୍ତେ ବର୍ତ୍ତମାନ ଜୋରଦାର ଲାଗି ଯାଇଛନ୍ତି। ମା ବର୍ତ୍ତମାନ, ମା କିନ୍ତୁ ସବୁଠୁ ଭଲ ଛଡ଼ାନ୍ତି ଆମ୍ବ, ଆଉ ତାହା ପୁଣି କୋଉଥିରେ ନୁହେଁ, ଶାମୁକରେ। ଦେଖନ୍ତୁ, ଶାମୁକ ସାହାଯ୍ୟରେ ଆମ୍ବ ଛଡ଼ା।
ଛଡେଇଛି କିଏ?
ଆଁ?
ଆମ୍ବଟା ଛଡେଇଛି କିଏ?
ଆମ୍ବଟା କିଏ ଛଡ଼େଇଛି ମାନେ? ତ ସମସ୍ତେ ଦେଖନ୍ତୁ, ଶାମୁକରେ ହିଁ ଆମ୍ବ ଛଡ଼ା ଚାଲିଛି।
ଦେଖୁଥିବୁ ଆମ୍ବଟା କିଏ ବେଶୀ ଛଡେଇଛି।
ମୋ ଝିଅ ଛଡ଼େଇଥିବ ଅଧିକ, ଠିକ ନା ଖୁସି ମା? ଆଉ କିଏ?
ମୋ କାମଟା ତ ଦେଖାଉନି କେତେବେଳେ।
ନା, ସବୁଠୁ କିଏ ଅଧିକା ଛଡ଼େଇଛି? ମୋ ଝିଅ ଛଡ଼େଇଥିବ ଅଧିକା।
ନା।
ଆଉ?
ତମ ବୋଉ।
ଏ ନା, ମତେ ତ ଲାଗୁଛି ମୋ ଝିଅ ଛଡ଼େଇଛି ବୋଧେ ଅଧିକା।
ଚୁପା କାଗଜ ଅଧିକା ପଡିଛି ଦେଖୁନ।
ଚୁପା, ଏଇ ଲୋକଟି ଆମର ସବୁଠୁ ସୁପର ଫାଷ୍ଟ, ମାନେ ଜେଜେମା ଭଳିଆ କେହି ଆମ୍ବ ଛଡ଼େଇ ପାରିବେ ନାହିଁ। ଦେଖନ୍ତୁ।
ମୋ ନୁଚି ଯାଇଛି।
ଆଁ?
ମୋ ନୁଚି ଯାଇଛି।
ବୋଉ କହୁଛି ଲୁଚି ଯାଇଛି।
ଏତିକି ହେଲାଣି।
ଏଇ ବୋଉ, ଏ ଆମ୍ବ ଚୋପାଟା କୋଉ କାମ ଲାଗିବ ନା ଲାଗିବନି?
ଗାଈ ଖାଇଦେବେ।
ଗାଈ ଖାଇଏ, ତେଣୁ ଖଟା ଲାଗିବନି? ହଁ, ଖଟା ଲାଗିବନି ନା?
ଆମ୍ବ ଖାଇଦଉଛ, ଟାଙ୍କୁରା ସବୁ ଖାଇଦଉଛ।
ବୋଉ, ଗୋଟେ କାମ କରିବ ନା ବୋଉ, ଏଇଟା ଜାଣିଛ ନା ଆଚାର ହେଇପାରିବ?
କବେ?
ବଢିଆ ଆଚାର ହବ ନା?
ହଁ।
ବୋଉ, ଏଥର ଆଚାର କରୁନୁ।
ବାବା ଅନ୍ନ।
ସୋରିଷ ମସଲା ଦେଇକି।
ବାବା।
ହୁଁ।
ବାବା, ମେନ୍ ଚିଟେ ଜାନ ବାବା।
ରୁନା, ଗୋଟେ ଆଚାର ବନେଇବ ଏଥର।
ବାବା, ଅନ୍ନ କିଏ ତିଆରି?
ହୁଁ। ମୋ ମା, ଠାକୁମା।
ନା ନା।
ତ ରୁନା ବର୍ତ୍ତମାନ ଅଛନ୍ତି ଆମ୍ବୁଲ କାଟିବା ଦାୟିତ୍ୱରେ। ଦେଖନ୍ତୁ, ଏତିକି ସାରା ବର୍ତ୍ତମାନ କଟା ସରିଲାଣି। ତ ପୁରା ସାଇଜେ ସାଇଜେ ଆମ୍ବ, କିନ୍ତୁ ପୁରା ଆମ୍ବୁଲ ପରଫେକ୍ଟ ଟାଇମରେ। କିନ୍ତୁ ବହୁତ ଝଡ଼ି ବର୍ଷାଟା ହେଇଛି, ଠିକ ନା? ମାନେ ଆମ୍ବ ଛଡ଼ା ହଉଛି ନା ଇଏ କ'ଣ ହଉଛି?
କମର ବି।
ଏଇ ଇଏ କ'ଣ?
ସେ କୋଇଲି ଖୋଲି ଖୋଲି ତା କମର ବିନ୍ଧିଲା।
ହଁ।
ଏଇଟାରେ ତ ଝିଅ କହୁଛି କାମ କରେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମାନେ ଯେତିକି ଆମ୍ବ ଥିଲା ସବୁ ଛଡ଼େଇ ନେଇଛନ୍ତି। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଗଲା। ଏପଟେ ଦେଖନ୍ତୁ, ଏତିକି ସାରା କୋଇଲା ପଡ଼ିଛି, ମାନେ ଆମ୍ବୁଲ ଏତିକି ସାରା ବର୍ତ୍ତମାନ କଟା ସରିଲାଣି। ମାନେ ଘଣ୍ଟେ ଭିତରେ ବୋଧେ ସାରିଦେଲ ଆଁ? ବୋଉ, ଯୋଉଟା ଆମ୍ବ ଯାହାର କଟାଯିବ ତମ।
12:30 କତରୁ ବଇଛୁ।
ହଁ, ନହେଲେ 12:30 କତରୁ ବସିଲେଣି। ଆଉ ଖାଇବା ବ୍ରେକ୍ ଗୋଟେ ମଝିରେ ନେଇଥିଲ।
ଆମେ ଶାଶୁ ଖାଇନୁ।
ଓ, 2 ଘଣ୍ଟା ଲାଗିଗଲା ଆଁ? 2 ଘଣ୍ଟା ଭିତରେ ଏତିକି ସାରା ପୁରା କଟା ହେଇଗଲା, ଛଡ଼ା ହେଇକି ସବୁ କଟା ହେଇଗଲା। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ବର୍ଷର ସିଜନ ପାଇଁ ଏତିକି ଆମ୍ବ ଆମ୍ବୁଲ ହବନି, ମାନେ ଏତିକି ପ୍ରଥମ ପବନରେ ପଡ଼ିଛି। ୟା ପରେ ନେକ୍ସଟ ପବନ ହେଲେ ପୁଣି ଆମ୍ବ ମାନେ ଖସିବ, ପୁଣି ବି ଆମ୍ବୁଲ ହବ। ୟା ପରେ କ'ଣ ହବ? ଆଚାର। ଏଇଟା ହବ ଆମ୍ବୁଲ, ତାପରେ ଆଚାର ହବ, ଯାହା ହବ। ତ ଓକେ ଫ୍ରେଣ୍ଡସ୍, ତ ସମସ୍ତଙ୍କୁ ଅକ୍ଷୟ ତୃତୀୟାର ପୁଣି ଥରେ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ପାଇଁ ବ୍ଲଗ୍ଟି ରିଟର୍ନ କରୁଛି, ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତେତେ ପାଇଁ ରହୁଛି। ଲଭ୍ you all. Jay Jagannath, Jay ମା ଲକ୍ଷ୍ମୀ। Bye bye.